ଆଜି ଜଲେବି ମିଛ କହି ନିଜ ମୁଣ୍ଡକୁ ଦୋଷ ନେଇଥିବ। ହଁ ଦର୍ଶକ ବନ୍ଧୁ, ଆଉ କହିବ, କ୍ଷମା କରିବେ, ଏସବୁ ମୋ ଭୁଲ। ଆଉ ସବୁଦିନ ଭଳି ସନ୍ଧ୍ୟା ହଉ ହଉ ମୁଁ କବାଟ ଦେଇ ଦେଇଥିଲି। ଆଉ ମୁଁ ଯଦି ଜାଣିଥାନ୍ତି ଏମାନେ ଛାତ ଉପରେ ଅଛନ୍ତି। ଅଂଶ କହିବେ, ତ ତୁ ଦେଖିଲୁନି କାହିଁକି? ଆରେ ଦେଖିଥିଲେ ତ ଜାଣିଥାନ୍ତୁ ନା। ଆଉ ସେଠି ମଲ୍ଲିକା ମନେ ମନେ କହିବ, ମାନିବାକୁ ପଡିବ ଜଲେବିକୁ, ଯେତେବେଳେ ବି ମୁଁ ବିପଦରେ ପଡୁଛି ସବୁ ଦୋଷ ନିଜ ମୁଣ୍ଡକୁ ନେଇ ଇଏ ହିଁ ମତେ ବଞ୍ଚଉଛି। ଏହାପରେ ମେଘା କହିବେ, ଛାଡେ ସବୁ କଥା ଅଂଶ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ପିଲାମାନେ ମିଳିଗଲେ। ରାଘବ କହିବ, ହଁ ଅଂଶ, ତୁ ପିଲାମାନଙ୍କୁ ନେଇକି ତଳକୁ ଚାଲ, ଜଣା ନାହିଁ ପିଲାମାନେ କେତେବେଳେ ଖାଇଥିବେ। ଆଉ ସେପଟେ ରାଜବୀର କହିବେ, ରୋଶନୀ, ଆଜିଠୁ ତମକୁ ଖାଇବା ମିଳିବନି। ରୋଶନୀ କହିବେ, କାହିଁକି ମିଳିବନି ମତେ ଖାଇବା? ରାଜବୀର କହିବେ, ମୁଁ ଠିକ କରିସାରିଛି, ଯୋଉ ଯାଇ ତମେ ଠିକ ଢଙ୍ଗରେ ଖାଇବା, ବସିବା, ଉଠିବା, କୌଣସି କାମକୁ ଠିକ ଭାବରେ ଶିଖି ନ ଯାଇଛ, ସେ ପର୍ଯ୍ୟନ୍ତ ତମକୁ ଖାଇବା ମିଳିବନି। ଏହାପରେ ରଶ୍ମିକୁ ସେଠି ଦି ଜଣ ଉଠେଇ ବାହାରକୁ ନେଇଯାଇଥିବେ ମ୍ୟାନେରିଜମ କ୍ଲାସ ଶିଖେଇବା ପାଇଁ। ଆଉ ସେପଟେ ରିୟା କହିବେ, ଦେଖ, ତମେ ମାନେ ଯଦି ଆଜି ନ ଖାଇବ ତାହେଲେ ତମ ସାନମା ଆଜି ଭୋକରେ ଶୋଇବ। ଏହାପରେ ଅନିକ ବାଣ୍ଟି ମାମାଙ୍କ ଯିବା ପରେ ଏଠି ସମସ୍ତେ ବଦଳି ଗଲେନି, ଏକା ତମେ ହିଁ ଆମର ଦେଖାଶୁଣା କରୁଛ, ଆମ ସହିତ ଭଲସେ ଦି ପଦ କଥା ହଉଛ, ବାକି କାହାର ତ କିଛି ଆମ ପାଇଁ ଫରକ ପଡୁନି। ଆନ୍ୟା କହିବ, ତମେ ତ ଝିଲମିଲ ସାନମାଙ୍କ ଭଳି ଭଲ ପାଉଛ।